ଐତିହାସିକ ବାଲିଯାତ୍ରା ପାଇଁ ଲୋକଙ୍କ ଭିତରେ ନାଇଁ ନଥିବା ଉତ୍ସାହ। କିନ୍ତୁ ଏହି ବାଲିଯାତ୍ରା ଆରମ୍ଭ ହେବା ପୂର୍ବରୁ ଦେଖାଦେଇଛି ବିବାଦ। ବାଲିଯାତ୍ରା କହିଲେ ଲୋକେ ଉପର ପଡ଼ିଆକୁ ହିଁ ବୁଝନ୍ତି। ଆରମ୍ଭରୁ ହିଁ ଉପର ପଡ଼ିଆରେ ବାଲିଯାତ୍ରା ହୋଇଆସୁଛି। ଚଳିତ ଯାତ୍ରାକୁ କେବଳ ନଦୀପଠା ତଳ ପଡ଼ିଆରେ ଆୟୋଜନ କରିବାକୁ ପ୍ରଶାସନ ଯୋଜନା କରିଥିଲେ। ପ୍ରଥମରୁ ଯାତ୍ରା ହୋଇଆସୁଥିବା ଉପର ପଡ଼ିଆକୁ ପାର୍କିଂ ଓ ଯାତ୍ରା ପରିଚାଳନା କାମରେ ଲଗାଇବାକୁ ପ୍ରଶାସନ ଯୋଜନା କରୁଥିବା ବେଳେ ଏହାକୁ ନାପସନ୍ଦ କରିଥିଲେ କଟକ ମେୟର ଓ ବୁଦ୍ଧିଜୀବୀ। ବିଗତ ବର୍ଷ ଏହି ନିଷ୍ପତ୍ତି ନିଆଯାଇଥିଲେ ସୁଦ୍ଧା ଶେଷ ସମୟରେ ଏହାକୁ ବାତିଲ କରାଯାଇଥିଲା। ତେଣୁ ଏଥର ଏହା ପୁଣି ମୁଣ୍ଡ ଟେକିଥିବାରୁ ଏନେଇ ପ୍ରଶାସନ ଓ ସରକାରଙ୍କ ସହ ଆଲୋଚନା କରାଯାଇଛି। ଆସନ୍ତା ଅକ୍ଟୋବର ମାସ 9 ତାରିଖରେ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଏକ ସତ୍ୟପାଠ ଦାଖଲ କରିବ ଜିଲ୍ଲା ପ୍ରଶାସନ। ଏହାପରେ କୋର୍ଟଙ୍କ ପରାମର୍ଶ ବା ନିର୍ଦ୍ଦେଶ ଉପରେ ନିର୍ଭର କରିବ, ଚଳିତ ବର୍ଷ ଉପର ପଡ଼ିଆରେ ଐତିହାସିକ ବାଲିଯାତ୍ରାର ଆୟୋଜନ ହେବ କି ନାହିଁ, ଯଦି ହେବ କେଉଁଭଳି ଏହାର ରୂପରେଖ ରହିବ। ଆଜି ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ ବିବାଦ ପ୍ରସଙ୍ଗକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ପ୍ରତିକ୍ରିୟା ରଖିଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରୟ ଭାଉସାହେବ ସିନ୍ଦେ।
ଐତିହାସିକ ବାଲିଯାତ୍ରା ଆରମ୍ଭ ହେବ 5 ତାରିଖରୁ, 5 ନଭେମ୍ବରରୁ। ତ ସେଥିପାଇଁ ଯେଉଁ ନିଷ୍ପତ୍ତି ଏ ବର୍ଷ ନିଆଯାଇଥିଲା କି ଲୋଅର ବାଲିଯାତ୍ରା ପଡ଼ିଆରେ ପାଖାପାଖି 60 ଏକର ଆମେ ବ୍ୟବହାର କରିବୁ। ତ ଆପଣ ଜାଣିଛନ୍ତି, ସେ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଗଭର୍ଣ୍ଣମେଣ୍ଟଙ୍କ ପାଖରେ ବହୁତ ସାରା ଦାବି ଯାଇଥିଲା କି ଅପର ବାଲିଯାତ୍ରା ପଡ଼ିଆ ବି ବ୍ୟବହାର ହଉ। ସବଜେକ୍ଟ ଟୁ ଅନରେବଲ ହାଇକୋର୍ଟର ଯେଉଁ ନିର୍ଦ୍ଦେଶ କ'ଣ ହେଉଛି 9 ତାରିଖକୁ ସେଇଟା, ବଟ୍ ଆମେ ତାହାର ପ୍ଲାନିଂ ଆରମ୍ଭ କରୁଛୁ और 9 ତାରିଖକୁ କ'ଣ ଆଫିଡେଭିଟ୍ ଦେବା, କେମିତି ଅପର ବାଲିଯାତ୍ରା ପଡ଼ିଆରେ ହେବ କି ଯେଉଁ ଇସ୍ୟୁ ଥିଲା ପୂର୍ବରୁ, ଦୁଇଟା ଇସ୍ୟୁ ଉପରେ ହାଇକୋର୍ଟ ସବୁବେଳେ ଗୁରୁତ୍ୱ ଦିଏ। ସେଟା ଅଛି ପବ୍ଲିକ ସେଫ୍ଟି ଆଣ୍ଡ ଟ୍ରାଫିକ୍, ଏ ଦୁଇଟା ଉପରେ ଇଏ ଦେବେ। ତ ଆମେ ଯଦି ଆମକୁ କରିବାର ଅଛି ଅପର ବାଲିଯାତ୍ରା ପଡ଼ିଆରେ, ତ କେମିତି ପବ୍ଲିକ ସେଫ୍ଟିକୁ ଆଖି ଆଗରେ ଆମେ ରଖିବା, ପ୍ଲସ୍ ଆମେ ଟ୍ରାଫିକ୍ କେମିତି କଞ୍ଜେସନ୍ ହେବ ନାହିଁ और जो ମଝିରେ ଜାଗା ରହୁଛି ବୋଟ ଗେଟ୍ ସାମ୍ନାରେ, ସେଠି କେମିତି ଷ୍ଟାମ୍ପେଡ୍ ଲାଇକ୍ ସିଚୁଏସନ୍ ନ ହଉ, ଏ ତିନି ଚାରିଟା ଜିନିଷକୁ ରଖିକି ଆମେ ପ୍ଲାନିଂ କରିକି ସେଟା ଅନରେବଲ ହାଇକୋର୍ଟକୁ ଦେବୁ।
ଆଜି ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ବୈଠକରେ ବିଭିନ୍ନ ରାଜନୈତିକ ଦଳର ବରିଷ୍ଠ ନେତୃବୃନ୍ଦ, ନିର୍ବାଚିତ ପ୍ରତିନିଧି ତଥା ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଉପର ପଡ଼ିଆରେ ଆୟୋଜନ ନେଇ ରାଜନୈତିକ ଦଳର ପ୍ରତିନିଧିମାନେ ଆଶାବାଦୀ ଥିବାବେଳେ ଚୂଡ଼ାନ୍ତ ନିଷ୍ପତ୍ତି କ'ଣ ହେଉଛି ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ସେପଟେ ଐତିହାସିକ କଟକ ବାଲିଯାତ୍ରା 2025 ପାଇଁ ଗତ 26 ତାରିଖଠାରୁ ଆରମ୍ଭ ହୋଇଛି ପ୍ଲଟ୍ ପଞ୍ଜୀକରଣ ପ୍ରକ୍ରିୟା। ସମୁଦାୟ 1670ଟି ପ୍ଲଟ୍ ପାଇଁ ଏହି ପ୍ରକ୍ରିୟା ଆରମ୍ଭ କରାଯାଇଛି। ଯଦି ଉପର ପଡ଼ିଆରେ ବାଲିଯାତ୍ରାର ଆୟୋଜନ ପାଇଁ ଅନୁମତି ମିଳେ, ତେବେ ଏକ ସ୍ପେଶାଲ ୱିଣ୍ଡୋ ଜରିଆରେ ଉପର ପଡ଼ିଆ ପାଇଁ ପ୍ଲଟ୍ ଆବଣ୍ଟନ ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ତେବେ ତଳ ପଡ଼ିଆରେ 60 ଏକର ଅଞ୍ଚଳରେ ବାଲିଯାତ୍ରାର ଆୟୋଜନ ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହେଉଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କୋର୍ଟ ତ ବିଷୟଟା ଯେତେବେଳେ ମାନେ ନ୍ୟାୟାଳୟରେ ସଂରକ୍ଷିତ ଅଛି, ତେଣୁକରି ତାଙ୍କ ଡିସିସନ ଉପରେ ନିର୍ଭର କରେ। ତାପରେ ବି ଆମର ଗୋଟେ ଜିଲ୍ଲା ପ୍ରଶାସନର ଗୋଟେ ଭାଇଟାଲ ରୋଲ ଅଛି, ଆମେ କେତେ କନଭିନ୍ସ କରେଇ ପାରୁଛୁ। ଆଉ ଆଜିକାର ନିଷ୍ପତ୍ତି ନିଶ୍ଚୟ କୋର୍ଟ କନଭିନ୍ସ ହେବେ ବୋଲି ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ, ଆଉ ନିଶ୍ଚୟ ଗୋଟେ ପଜିଟିଭ ରେଜଲ୍ଟ ଆସିବ।
କଟକର ପରମ୍ପରା, ଐତିହ୍ୟ ଅଛି, ସେଇ ଐତିହାସିକ ଷ୍ଟଲ୍ ଗୁଡ଼ାକ ଉପର ପଡ଼ିଆରେ ରହିବ, ସେଇ ଜିନିଷ ସ୍ପଷ୍ଟ ହିସାବରେ ଆମେ କହିଲୁ। ତ ତାର ଗୋଟେ ପ୍ଲାନିଂ କରିକି ଆମକୁ ବି ଦେଖେଇବେ କି କୋଉ କୋଉ କେମିତି ଷ୍ଟଲ୍ ଗୁଡ଼ା ଉପର ପଡ଼ିଆରେ ରହିବ, ଆଉ ଟିକେ ସୁନ୍ଦର ଭାବରେ ଷ୍ଟଲ୍ ଗୁଡ଼ାକ ଉପର ପଡ଼ିଆରେ କରାହବ। ଆଉ ଅନରେବଲ ହାଇକୋର୍ଟକୁ ମଧ୍ୟ କନଭିନ୍ସ କରିବା ଆଡମିନିଷ୍ଟ୍ରେସନର ଦାୟିତ୍ୱ, ସେଟା ବି ତାଙ୍କୁ ବୁଝା ହେଇଛି।
ଟ୍ରାଫିକ୍ ଜାମ୍, ଦଳାଚକଟା ପରିସ୍ଥିତି, ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କି ପ୍ରକାର ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇପାରେ ବୋଲି ପୂର୍ବରୁ ଏକ ପରାମର୍ଶ ଦେଇଥିଲେ ହାଇକୋର୍ଟ। କଟକରୁ ଭିଡିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।